ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅନୈତିକ ସମ୍ପର୍କ ଅଭିଯୋଗରେ ଗୋପୀନାଥପୁର ପଞ୍ଚାୟତ ହସ୍ତିନାପୁର ବାଳିକା ଆଶ୍ରମ ସ୍କୁଲରେ ଉତ୍ତେଜନା। ସ୍କୁଲ ସୁପରିଟେଣ୍ଡେଣ୍ଟ ଓ ଶିକ୍ଷୟିତ୍ରୀଙ୍କୁ ଘୋଷାରି ଘୋଷାରି ଆଣିଲେ ଗ୍ରାମବାସୀ ଓ ଛାତ୍ରୀ। ତେବେ ଘଟଣା ଅନୁସାରେ ସ୍କୁଲର ଅବ୍ୟବସ୍ଥାକୁ ନେଇ ଆଜି ଛାତ୍ରଛାତ୍ରୀଙ୍କ ପକ୍ଷରୁ ସ୍କୁଲ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଛାତ୍ରୀଙ୍କର ଅଭିଯୋଗ, ସ୍କୁଲର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସବିତା ବିଶ୍ୱାଳ ଓ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ପାତ୍ରଙ୍କ ମଧ୍ୟରେ କ୍ୟାମ୍ପସ ମଧ୍ୟରେ ଅନୈତିକ ସମ୍ପର୍କ ରଖିବା ସହିତ ପିଲାମାନଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ତେବେ ଏନେଇ ଶୈକ୍ଷିକ ବାତାବରଣର ଅଭାବ ହେତୁ ପାଠପଢ଼ାରେ ଅସୁବିଧା ହେଉଥିବା ନେଇ 160 ଛାତ୍ରଛାତ୍ରୀ ଧାରଣାରେ ବସିଯାଇଥିଲେ। ତେବେ ଦୀର୍ଘ 3 ଘଣ୍ଟା ଧାରଣା ପରେ ପରିସ୍ଥିତି ଅଣାୟତ୍ତ ହେବା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଘୋଷାରି ଆଣିଥିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରି ପୁଲିସ ଜିମାରେ ଦେଇଛନ୍ତି।
ଆସିନାହାନ୍ତି, କିଏ ଆସିଛି, କିଏ ଆସିନି।
କେତେ ପିଲା ରହୁଛନ୍ତି, କୋଉ କ୍ଲାସରୁ କୋଉ?
ନା, ଶୁଣ, ପ୍ରକୃତରେ ଆଗରୁ ବହୁତ ବେଳେ ବେଳେ ତାଙ୍କର ଆଜି ବାଧ୍ୟ ହେଇକି ପିଲାମାନେ ଯାହା ମେମ୍ବରକୁ ନ ଜଣେଇକି ଆମେ ଡାଇରେକ୍ଟ ଉପରସ୍ଥ ଅଫିସରକୁ ଜଣେଇକି କାମ ଗୁଛେଇବା ଉଦ୍ଦେଶ୍ୟ ଏହା।
ପିଲାମାନେ ଆଜି ମାନେ କୋଉ ପ୍ଲସ୍ ରେସିଡେନ୍ସିଆଲ ତା ଭିତରେ ସମସ୍ତେ ରହୁଛନ୍ତି? ମାନେ ବର୍ତ୍ତମାନ ଯୋଉ 160 ଯାକ ପିଲା ସବୁ ବାହାରେ ଅଛନ୍ତି। ହେଡ଼ମାଷ୍ଟର ନାଁ କ'ଣ?
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।